ପୂର୍ବ ନିର୍ଦ୍ଧାରିତ ମୂଲ୍ୟରେ ଜମି ରେଜିଷ୍ଟ୍ରେସନ ପାଇଁ ହାଉସିଂ ବୋର୍ଡ ଉପଭୋକ୍ତାଙ୍କ ଦାବି। 2ରୁ 3 ଦଶନ୍ଧି ପୂର୍ବରୁ ହାଉସିଂ ବୋର୍ଡ ସ୍କିମ୍ରେ ଘର ନେଇଥିଲେ। ମୂଲ୍ୟ ବାବଦ ଅର୍ଥରାଶି ଏକକାଳୀନ ପୈଠ କରି ଚୁକ୍ତିନାମା କରିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କଠାରୁ ସମ୍ପୃକ୍ତ ଆବଣ୍ଟିତ ଜମି ହାଉସିଂ ବୋର୍ଡ ଅଧୀନକୁ ଆସିନଥିବାରୁ ଉପଭୋକ୍ତାଙ୍କ ନାଁରେ ଦଲିଲ ହୋଇପାରିନଥିଲା। 2018 ମସିହା ଶେଷକୁ ପ୍ରଶାନ୍ତି ବିହାର, ଭିଏସ୍ଏସ୍ ନଗର, ଡୁମଡୁମା, ଚନ୍ଦ୍ରଶେଖରପୁର ଏବଂ କପିଳପ୍ରସାଦ ଅଞ୍ଚଳରେ ଅନେକ ଆବାସିକ ଜମି ପୁରୁଣା ଦରରେ ହାଉସିଂ ବୋର୍ଡ ନାଁରେ ଦଲିଲ ପଞ୍ଜୀକୃତ ହୋଇଛି। ଏବେ ଉପଭୋକ୍ତାଙ୍କ ନାଁରେ ପଞ୍ଜୀକରଣ ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ଜମିର ମୂଲ୍ୟ ଏବେ ଅହେତୁକ ବୃଦ୍ଧି ପାଇଥିବାରୁ ଦଲିଲଭୁକ୍ତ କରିବାକୁ ଖର୍ଚ୍ଚ ବଢ଼ିବାକୁ ନେଇ କ୍ଷୋଭ ପ୍ରକାଶ କରିଛି ଉପଭୋକ୍ତା ମହାସଂଘ। ମାସେ ଭିତରେ ସମାଧାନ ନହେଲେ ଧାରଣା ଦେବାକୁ ଚେତାବନୀ ଦେଇଛି ସଂଘ।
ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ସରକାରଙ୍କ ଅଣ୍ଡରରେ ଦୁଇଟି ସଂସ୍ଥା, ଗୋଟିଏ ବିଡିଏ, ଗୋଟେ ହାଉସିଂ ବୋର୍ଡ। ବିଡିଏରେ ଯେଉଁମାନେ ଘର କିଣିଛନ୍ତି ସେମାନଙ୍କୁ ରେଜିଷ୍ଟ୍ରେସନ ପଇସା ପଡ଼ୁନାହିଁ, କିନ୍ତୁ ହାଉସିଂ ବୋର୍ଡର ପଡ଼ୁଛି। ଇଏ ହେଉଛି ଗୋଟେ ସବୁଠୁ ବଡ଼ ଗୋଟେ ଡିସ୍କ୍ରିମିନେସନ୍। ଦ୍ୱିତୀୟରେ, ମାନ୍ୟବର ହାଇକୋର୍ଟ ଦେଲା ପରେ ବି ସେଇ ଫୁଟଷ୍ଟେପ୍ରେ ଆପଣ ସରକାର ତୁରନ୍ତ ଅର୍ଡ଼ର ବାହାର କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସରକାର ଅର୍ଡ଼ର ବାହାର କରୁନାହାନ୍ତି। ତ ଆମକୁ କାହିଁକି ହଇରାଣ ହରକତ କରାଯାଉଛି? ଏସବୁ କ'ଣ, କିଏ ଆମକୁ ହାରାସ କରୁଛି? ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛୁ, ଆପଣ ନମ୍ବର 1 ମୁଖ୍ୟମନ୍ତ୍ରୀ, ତେଣୁ ଏଇ ଯେଉଁ ସମସ୍ୟାଟାକୁ ଗୁରୁତ୍ୱର ସହିତ ନମ୍ବର 1ରେ ଦେଇ ଚିନ୍ତା କରି ଆମ ସମସ୍ୟା ସମାଧାନ କରନ୍ତୁ।
ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ ଯେ କି ଆର ପୂର୍ବ ନିର୍ଦ୍ଧାରିତ ମୂଲ୍ୟରେ ଆମର ଜମି ରେଜିଷ୍ଟ୍ରେସନ ହେଉ ଏବଂ ତାର ଯେତିକି ଷ୍ଟାମ୍ପ ଡ୍ୟୁଟି ଏବଂ ଆମକୁ ରେଜିଷ୍ଟ୍ରେସନ ଖର୍ଚ୍ଚ ପଡ଼ିବ, ଆମେ ସେତିକି ଦେବା ପାଇଁ ଆମର ଏଇଟା ଦାବି।